ଏହି ସଭାରେ ସଭାର ସଭାପତି ଶ୍ରୀ ରସାନନ୍ଦ ଥପା ସାର୍।
83ତମ ଜନ୍ମ ବାର୍ଷିକରେ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ, କୃତଜ୍ଞତା ଜଣାଉଛୁ।
ଚନ୍ଦ୍ର ଚନ୍ଦନ ବିନ୍ଦୁ, ସୂର୍ଯ୍ୟ ସିନ୍ଦୁର ବିନ୍ଦୁ, ଚନ୍ଦ୍ର ଚନ୍ଦନ ବିନ୍ଦୁ, କଜଳ ତୁମ ରାତିର କାଳିମା, କଜଳ ତୁମ ରାତିର କାଳିମା, ଉଚ୍ଛ୍ୱାସ ତୁମ ସିନ୍ଧୁ, ଉଚ୍ଛ୍ୱାସ ତୁମ ସିନ୍ଧୁ, ସୂର୍ଯ୍ୟ ସିନ୍ଦୁର ବିନ୍ଦୁ।
ଅଧ୍ୟକ୍ଷ ପଦ୍ମିନୀ ଦାସ ମ୍ୟାଡ଼ାମ, ଏ ମହାବିଦ୍ୟାଳୟର ଅଧ୍ୟକ୍ଷ, ନିଶ୍ଚିତ ଭାବରେ ମ୍ୟାମକୁ ଏହି ମଞ୍ଚକୁ ପାଇ ନିଶ୍ଚିତ ଭାବରେ ସ୍ୱାଗତ ଜଣାଉଛୁ।
ଶିକ୍ଷକ ସମ୍ମାନ 2024 ପ୍ରଦାନ କରି ବେଶ ଗୌରବାନ୍ୱିତ ମନେ କରୁ।
ବିହାରୀ ଦାସ ସେ ମୋର ଅତି ଅନ୍ତରଙ୍ଗ ଥିଲେ। ତାଙ୍କର ପରିବାର।
ଜଣେ ବିରଳ ବ୍ୟକ୍ତିତ୍ୱର ଅଧିକାରୀ।
ମୁଇଁ କାମ କରବାର୍ ଲାଗି ମାନେ ପ୍ରସ୍ତୁତ ଆର୍ ଆପଣମାନେ ଅନୁରୋଧ କରୁଛେଁ।
ଧନ୍ୟବାଦ।
ଆପଣଙ୍କର ନାଁ ଆଜ୍ଞା?
ଆଜ୍ଞା ନମସ୍କାର, ମୁଇଁ ପଦ୍ମିନୀ ଦାସ, principal, Jagabandhu Das degree women's college, Kahilipali, Barpali.
ଆଜ ଯେନ୍ କାର୍ଯ୍ୟକ୍ରମଟି କରବାର୍କେ ଆପଣ ଯାଉଛନ୍, ଏ ବାବଦରେ କହୁନ୍।
ଆଜି ସାହିତ୍ୟ ବନ୍ଧୁ ଶ୍ରୀ ବୃନ୍ଦାବନ ବିହାରୀ ଦାସ ସ୍ମୃତି କମିଟି ତରଫରୁ ତାଙ୍କର ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ପ୍ରକାଶକ, ତାଙ୍କର 83ତମ ଜନ୍ମଜୟନ୍ତୀ ଆଜି ପାଳନ କରାଯାଉଛେ। ତ ସେ ଅବସରରେ ମୁଇଁ ଇନକେ ସମ୍ମାନିତ ଅତିଥି ହିସାବରେ ଆସିଛେଁ। ଆଉ ଏଇ କାର୍ଯ୍ୟକ୍ରମରେ ଗୋଟେ I camp ରଖାଯାଇଛେ ଆଉ ବ୍ଲଡ଼ ଗ୍ରୁପିଂ ଟେଷ୍ଟ କରାଯାଉଛେ। ତ ସେଥିର୍ଲାଗି ବୋଲିକରି ଜନସମାଗମ ହେଇଛେ। ଆଉ ତାଙ୍କର 83ତମ ଜନ୍ମଜୟନ୍ତୀ ଅବସରରେ ସମସ୍ତ ତାଙ୍କର ସମାଜ ସେବା ଆଉ ତାଙ୍କର ଯେନ୍ ସାହିତ୍ୟ କୃତି ଥିଲା, ସେଟାକେ ଉଜାଗର କରବାର୍ ଲାଗି ଏ କ୍ୟାମ୍ପର ଆୟୋଜନ ବି କରାଯାଇଛି ଆଉ ଆଜି ମିଟିଂ ବି ଅଛି।
ତ ଇଏ ବୋଧେ ସମାଜକେ ଆପଣ କାଣା ମେସେଜ ଦେବେ?
ସାର୍, ମାନବ ସେବା ହିଁ ମାଧବ ସେବା, ଯେନ୍ଟାକି ସେ ବୃନ୍ଦାବନ ବିହାରୀ ଦାସ ତାଙ୍କର କାମରେ ଲଗେଇଥିଲେ। ଆଉ ସମାଜରେ ସେ ଜଣେ ସଚେତନ ନାଗରିକ ଭାବରେ ସାହିତ୍ୟ ସମାଜ ସେବା କରିଥିଲେ, ସାହିତ୍ୟ ସେବା କରିଥିଲେ। ଆଉ ସେଥିର୍ଲାଗି ବୋଲିକରି ତାଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆଉ ପ୍ରକୃତରେ ତାଙ୍କର ସେବା ମାଧ୍ୟମରେ, ସାହିତ୍ୟ ପ୍ରୀତି ହଉ ବା ସମାଜ ସେବା ମାଧ୍ୟମରେ ସେ ଜାଗୃତତା ସୃଷ୍ଟି କରିଥିଲେ, ଆଉ ଯାହାଦ୍ୱାରା ବହୁତ ସଂଖ୍ୟାରେ ଜନସାଧାରଣ ଉପକୃତ ବି ହେଇଛନ୍ ଆଉ ତାଙ୍କୁ ସବୁଦିନ ଲାଗି ମନେ ରଖିଛନ୍ ସାର୍।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ମୁଇଁ ଦିନେଶ ଗୋହିଲ, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ, ବରପାଲି।
ଆଜ୍ଞା, ଆଜ ଯେନ୍ ଆସିଛନ୍ ଆର୍ କାଏଁଥିର୍ ଲାଗି ଆସିଛନ୍ ଆର୍ କାଣା ଉଦ୍ଘାଟନ କରିଥିଲେ କହୁନ୍।
ଆଜ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମଟେ ଚାଲିଛେ ଜଗବନ୍ଧୁ ଦାସ ମହିଳା ମହାବିଦ୍ୟାଳୟରେ, ଡିଗ୍ରୀ କଲେଜରେ। ଆମର ତାର ଯେ ଫାଉଣ୍ଡିଂ ଷ୍ଟୋନ୍ ରଖିଥିଲେ ବିହାରୀ ଦାସ ଦାଦା ଆମର, ତାଙ୍କର 83ତମ ଜନ୍ମ ଜୟନ୍ତୀ ଆଜିକା। ସେ ପରିପ୍ରେକ୍ଷୀରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମିଶିକି ବହୁତ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍। ଗୋଟେ I camp କରିଛନ୍, ଗୋଟେ ବ୍ଲଡ଼ କ୍ୟାମ୍ପ କରିଛନ୍। ନିଶ୍ଚିତ ରୂପେ ସାଧୁବାଦର ପାତ୍ର ଏମାନେ। ଧନ୍ୟବାଦ ଦେବାକେ ଚାହିଁବି ଏମାନଙ୍କୁ। ବରପାଲି ନାଁଟା ଏମାନେ ନିଶ୍ଚିତ ରୂପେ ଆଗରେ ରୋଶନ କରୁଛନ୍।
ଆପଣଙ୍କର ଚେୟାରମ୍ୟାନ୍ ପିରିୟଡ଼ରେ ଯେତ୍କି ଜାଗା ଆପଣ ଯାଇକରି ବାହାରି ବିଜେ କରିଛନ୍, ଅର୍ଥାତ୍ ଉଦ୍ଘାଟନ କରିଛନ୍, ଆର୍ ଏଇଠାନେ ଯେନ୍ କାର୍ଯ୍ୟକ୍ରମ ଉଦ୍ଘାଟନ କଲ, ସେ ଭିତରେ ଆର୍ ଦୁଇ ଭିତରେ ଫରକ କାଣା?
ଆଜ୍ଞା, ଇନର୍ କାମ ଯେ ବେଶୀ ଭଲ୍ ଲାଗ୍ସି ମତେ, କାଁ ହେଲେ ଯେ ମାନେ ସବୁବେଳେ ସମାଜ ଲାଗି କିଛି କରବାକେ ଚେଷ୍ଟା କରସନ୍। ସେଟା ଏଜୁକେସନ୍ ହଉ, ହେଲ୍ଥ ହଉ, ସ୍ପୋର୍ଟସ୍ ହଉ, ଯାହା କିଛି ବି କରସନ୍ ଏମାନେ। ଏକ ତ ଓମେନ୍ସ କଲେଜ ନାରୀମାନଙ୍କର ଶିକ୍ଷା ଲାଗି ମାନେ ଆଗେ ଅଛନ୍, ନିଶ୍ଚିତ ରୂପେ ସରାହନୀୟ କାମଟେ କରିଛନ୍। ଆମର ସେ ଉପରେ ଥାଇକିରି ବିହାରୀ ଦାଦା ଆମକୁ ଆଶୀର୍ବାଦ ଦଉଥିବେ, ଯେନ୍ ଫାଉଣ୍ଡେସନଟା ସେମାନେ ରଖିଦେଇଛନ୍, ସେଟାକେ ଏମାନେ ଆଗକେ ବଢ଼ଉଛନ୍। ସାଧୁବାଦ ତାଙ୍କୁ ସେଥିର୍ଲାଗି। ନିଶ୍ଚିତ ରୂପେ ଏମାନେ ଗୋଟେ ସମାଜର ମଙ୍ଗଳ ଲାଗି କରସନ୍। ହେଥିର୍ଲାଗି ଏମାନଙ୍କର ମୋତେ ଫୋନ୍ଟେ କରିଦେଲେ ମୁଇଁ ପଲେଇ ଆସି। ସବୁବେଳେ ଭାଇକେ କହେସି, ଚିନ୍ତା ନାଇଁ କର, ଯେତେବେଳେ ଫୋନ୍ଟେ କରବ ମୁଇଁ ଯିମି ବୋଲି।
ତ ଆପଣ ସମାଜକେ ଇଏ ବୋଧେ ମେସେଜ କାଣା ଦେବେ?
ନିଶ୍ଚିତ ରୂପେ ନାରୀ ଶିକ୍ଷିତ ହେଲେ ଆମର ସମାଜ ଶିକ୍ଷିତ ହେବା, ମାଟେ ଶିକ୍ଷିତ ହେଲେ ପୁରା ପରିବାର ଶିକ୍ଷିତ ହେସି ବୋଲେ ଆମେ ପଢ଼ି ଯାଇଛୁଁ। କିନ୍ତୁ କାର୍ଯ୍ୟରେ ବହୁତ କମ୍ ଲୋକ କରୁଛନ୍, ଯେନ୍ଟା ଏଠାନେ ଆପଣ ପ୍ରତିଫଳିତ ହେବା। ମୁଁ ଆଗରୁ ବି କହିଛି ଅନେକ ଥର, ଆଜ ଫେର୍ କହିମି, ଏ କଲେଜରେ ଆଧ୍ୟାତ୍ମିକ, ଶାରୀରିକ, ମାନସିକ ଆଉ ଶିକ୍ଷାର ଟୋଟାଲ ବିକାଶ ଚାଲିଛି।
ଠିକ୍ ଅଛି, ଧନ୍ୟବାଦ। ନା ଆଜ୍ଞା?
ମୋର୍ ନାଁ ରସାନନ୍ଦ ଥପା।
ଆଜ୍ଞା, ଆଜିର ମାନେ ପ୍ରୋଗ୍ରାମର ରୂପରେଖ ବାବଦେ କହୁନ୍।
ଆଜି ଆମର ବରପାଲିର ଅନ୍ୟତମ ବରପୁତ୍ର ସାହିତ୍ୟ ବନ୍ଧୁ ବୃନ୍ଦାବନ ବିହାରୀ ଦାସଙ୍କର ଜନ୍ମତିଥି। ଏ ଶୁଭ ଅବସରରେ ଆଜି ଆମେ ତାଙ୍କର ଯେନ୍ ଜନ୍ମ ଜୟନ୍ତୀ ପାଳନ କରୁଛୁ, ସେହି ଅବସରରେ ଜଣେ ବିଶିଷ୍ଟ ସମାଜସେବୀ ହିସାବରେ ସେବା କାର୍ଯ୍ୟକୁ ଆମେ ଅଗ୍ରାଧିକାର ଦେଇଛୁ ଏବଂ ସମସ୍ତଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଗୋଟେ ମାଗଣା ଚକ୍ଷୁ ଶିବିର କରାହେଇଛି। ତାର ସଙ୍ଗେ ସଙ୍ଗେ ରକ୍ତ ଚିହ୍ନଟ ଶିବିର ମଧ୍ୟ କରାଯାଇଛି। ତାର ସଙ୍ଗେ ସଙ୍ଗେ ତାଙ୍କର ଯେନ୍ ଜନ୍ମତିଥି ପାଳନ କରାବା, ଏହି ଶୁଭ ଅବସରରେ ଜଣେ ଦୁଇ ଜଣଙ୍କୁ ଆମେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ଅଛି। ଜଣେ ବିଶିଷ୍ଟ ସାହିତ୍ୟିକ ତଥା ସାହିତ୍ୟକୁ ଅତି ନିକଟରେ ଭଲ ପାଉଥିବା ଜଣେ ଦରଦୀ ବନ୍ଧୁଙ୍କୁ, ଯିଏକି ମନୋରଞ୍ଜନ ମେହେର ମହୋଦୟଙ୍କୁ ଆମେ ମନୋନୀତ କରିଛୁ। ତତ୍ସଙ୍ଗେ ସଙ୍ଗେ ଏ ସମାଜରେ ନିସ୍ୱାର୍ଥପର ଭାବରେ ସେବା କରୁଥିବା ଆଉ ଜଣେ ବିଶିଷ୍ଟ ସମାଜସେବୀ, ଶ୍ମଶାନ ଘାଟର ସେବକ ତଥା ଆମେ ତାଙ୍କୁ ହରିଶ୍ଚନ୍ଦ୍ର ଉପାଧି ମଧ୍ୟ ଦେଇଥାନ୍ତି, ସେଭଳି ଦୁଇ ଜଣ ବ୍ୟକ୍ତିକୁ ଆମେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ଅଛି। ତତ୍ସଙ୍ଗେ ସଙ୍ଗେ ବୃନ୍ଦାବନ, ଆମ ସାହିତ୍ୟ ବନ୍ଧୁ ବୃନ୍ଦାବନ ବିହାରୀ ଦାସ, ଯିଏକି ବିଶିଷ୍ଟ ସମାଜସେବୀ, ଯେଉଁ ସେବାରେ ତାଙ୍କର ନିସ୍ୱାର୍ଥ ଭାବରେ ଯେଉଁ ସେବା କରୁଥିଲେ, ଯେଉଁ ବିଭିନ୍ନ ପୁସ୍ତକ ଗୁଡ଼ିକୁ ସେ ଏଇଟା କରି ଉପସ୍ଥାପନା କରି ବିଭିନ୍ନ ଅନୁଷ୍ଠାନ ମାଧ୍ୟମକୁ ନିସ୍ୱାର୍ଥପର ଭାବରେ ବିନା ମୂଲ୍ୟରେ ଦାନ କରୁଥିଲେ, ତେଣୁ ତାଙ୍କୁ ଆମେ ଆଜି ମନେ ପକାଇବାର ଏକ ସୁବର୍ଣ୍ଣ ସୁଯୋଗ। ସେହି ଅବସରରେ ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସହିତ ତାଙ୍କୁ ଉଚିତ ସମ୍ମାନ ଦେବାର କାର୍ଯ୍ୟକ୍ରମ ଆଜି ରହିଛି।
ଠିକ୍ ଅଛି, ଧନ୍ୟବାଦ। ମା ସମଲାଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲାଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଠକକେ ମଝିରେ ମଝିରେ।